ଆମକୁ ଜ୍ଞାନ ଦେଇଥିଲେ, ସେ ଜଣେ ଅର୍ଥନୈତିକ ବିଶାରଦ। ବର୍ତ୍ତମାନ ତୁରନ୍ତ ସାଧାରଣ ଲୋକଙ୍କ ପାଖରେ ରୋଜଗାର ନାହିଁ, ଚାକିରି ନାହିଁ, ଜୀବନର ଆଧାର କିଛି ନାହିଁ ବଞ୍ଚିବା ପାଇଁ। ସେତିକି ବେଳେ ଆପଣ ସେଇ ଯେଉଁ ସୂତ୍ରଟାକୁ ଲାଗୁ କରିକି ଲୋକମାନଙ୍କୁ ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ଦେଇକି, ଅର୍ଥନୈତିକ ଚାପ ଭିତରେ ଦେଇକି ଲୋକମାନେ ଗତି କରୁଛନ୍ତି, ତୁରନ୍ତ ତାଙ୍କୁ ଏଥିରୁ ମୁକ୍ତି ଦିଅନ୍ତୁ ଏବଂ କିପରି ଭାବରେ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲକୁ ତାକୁ ଜିଏସ୍ଟିରେ ଅନ୍ତର୍ଭୁକ୍ତ କରିକି ତାକୁ ବର୍ତ୍ତମାନ 50 ଟଙ୍କାକୁ ଖସାଇ ଆଣନ୍ତୁ। ଏବଂ ତୁମ ହାତରେ ଯେଉଁଟା ଅଛି, ଯେଉଁ କଥା କହିଥିଲ ଯେ 300 ୟୁନିଟ୍ ମାଗଣା ବିଜୁଳି ଦେବ, ଇଲେକ୍ଟ୍ରିସିଟି ଫ୍ରି କରିବ 300 ୟୁନିଟ୍, ବର୍ତ୍ତମାନ ତାକୁ ଲାଗୁ କରନ୍ତୁ। 60 ଟଙ୍କା ଏପଟେ ବଢ଼େଇଲେଣି। ଆଗାମୀ ଦିନରେ ଆଙ୍କର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଏଭଳିଆ ଅଭ୍ୟସ୍ତ କରି କରିକି ଧୀରେ ଧୀରେ କରିକି ପ୍ରତ୍ୟେକ ମାସରେ 3 ଥର ଲେଖା ଇଏ ଦର ବୃଦ୍ଧି କରିବେ ଏବଂ ଲୋକଙ୍କୁ ଶୋଷଣ କରିବେ। ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ, ନହେଲେ ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ। ଆଗାମୀ ଦିନରେ ଜିଲ୍ଲାଠୁ ଆରମ୍ଭ କରି ବ୍ଲକ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଲଢ଼େଇ ହେବ, ଆନ୍ଦୋଳନ ହେବ। ଯେତେ ପର୍ଯ୍ୟନ୍ତ ସରକାର ହ୍ରାସ କରିନାହାନ୍ତି, ପ୍ରତ୍ୟାହାର କରିନାହାନ୍ତି, ଏ ଆନ୍ଦୋଳନକୁ ଦୁର୍ବାର କରାଯିବ। ଯୁଦ୍ଧ ଗୋଟେ ଆଳ, ଯୁଦ୍ଧ ଗୋଟେ ବାହାନା। ସେମିତି ଗ୍ୟାସ୍ର କିଛି ସଙ୍କଟ ନାହିଁ। ସବୁ ଗ୍ୟାସ୍ ଯେ ଖାଲି ଇରାନରୁ ଆସିଛି ବୋଲି ମାନେ ନାହିଁ, ବିଶ୍ୱର ବହୁତ ଜାଗାରୁ ମଧ୍ୟ ଆସୁଛି। ଇଏ ବର୍ତ୍ତମାନ ସରକାର କହୁଛନ୍ତି ମୌକା ହେ, ଲୋକ ଜାଣିଛନ୍ତି ଯୁଦ୍ଧ ଅଛି, ଲୋକମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି, ସେଥିପାଇଁ ଲୁଟ୍ ଲୋ ଆକୁ ବରଦାସ୍ତ କର। ଯାହା ପଛରେ ଷଡ଼ଯନ୍ତ୍ର ଅଛି, କମ୍ପାନୀ ପ୍ରୀତି ଅଛି। କମ୍ପାନୀ ପ୍ରୀତିକୁ ସରକାର ଛାଡ଼ନ୍ତୁ। ସବୁ କଥାରେ ଅର୍ଥକୁ ଚିନ୍ତା କରିକି କାର୍ଯ୍ୟ କଲେ ହେବନି। ସବୁ କଥାରେ ଆଙ୍କ ଉଦ୍ଦେଶ୍ୟ ହେଉଛି କେମିତି ଅର୍ଥ ଉପାର୍ଜନ କରିବା, ସାଧାରଣ ଲୋକଙ୍କଠୁ ଲୁଟ୍ କରିବା। ଏ ଲୁଟ୍କୁ ବରଦାସ୍ତ କରାଯିବନି।
ଭୋଟର ବୁଝିବା ଦରକାର ସେ କେଉଁ ଭଳିଆ ଅପାରଗ ସରକାରକୁ ଆଣିଛନ୍ତି, ଦାୟିତ୍ୱକୁ ଆଣିଛନ୍ତି, ଯେଉଁଥିରେ କି ଦିନକୁ ଦିନ କ'ଣ ଦେଇଛନ୍ତି ନା ଲକ୍ଷପତି ଦିଦି କରିବା ବଦଳରେ ଦିନକୁ 27 ଟଙ୍କା ଦେଉଛନ୍ତି। 5000 ଟଙ୍କାରେ କିଏ ଲକ୍ଷପତି ଦିଦି ହେଲାଣି ନା କିଏ ଏଣ୍ଟରପ୍ରିନର ହେଲାଣି? ପାଞ୍ଚ।